ଭୟଙ୍କର ଖରା ନା ସାଙ୍ଗମାନେ, ଯେହେତୁ ପଖାଳ ଭାତ ଖାଇବା ପାଇଁ ମନ ହେଉନି, ତ ଜଳଖିଆ ପତ୍ର କ'ଣ ଖାଇବା? ତ ହଁ ସାଙ୍ଗମାନେ, 10ଟା ହେଲା ମାତ୍ରେ କାମ ଛିଡ଼େଇକିରି ପଖାଳ ଭାତ ଖାଇକିରି ଯେହେତୁ ପଙ୍ଖା ତଳେ ବସିବା ପାଇଁ ମନ ହେଉଛି, କିନ୍ତୁ ବିକି ଖାଇ ପକାଇଲେ ନା ସାଙ୍ଗମାନେ, ଯେହେତୁ ବଡ଼ ଦିନ ତ 3ଟା 4ଟା କିମ୍ବା 5ଟା 6ଟା ହେଲେ ଭୋକ ହେଉଛି। ତା ସହିତ ଏମିତି କିଛି ମନ ବି ହେଉଛି, ଟେଷ୍ଟି ବି ରହିବ, ତା ସହିତ ଅଏଲ୍ ତେଲ ମସଲା କମ୍ ରହିବ ଆଉ ବେଷ୍ଟ ବି ହେବ। ରୋଷେଇ ଘରେ ନା ଦିନ ସାରିବା ପାଇଁ, ମାନେ ରୋଷେଇ ଘରେ ନା କାମ କରିବା ପାଇଁ ବି ଝିକା ଲାଗୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ଇଜିଲି ସରଳ ଭାବେ ରେସିପି ବି ହେଇଯିବ, ତା ସହିତ ଆମର ଗୃହିଣୀମାନଙ୍କର ଘରର ରୋଷେଇ ବି ହେଇଯିବ, ତା ସହିତ ପିଲାମାନେ ବି ବହୁତ ଖୁସି ହେଇଯିବେ। ଆପଣ ଦେଖିକି ତ ଜାଣିଯାଇଥିବେ, ଏଇଟା ପ୍ରତ୍ୟେକ ଘରେ ଓଡ଼ିଆ ଘର ଯେହେତୁ ଆକୁ ଚଣାଆଳୁ ତରକାରୀ କୁହନ୍ତି। ହଁ ସାଙ୍ଗମାନେ, ଯେହେତୁ ଏଇଟା ଗୁଜୁରାଟରେ ବହୁତ ଫେମସ୍ ଅଛି, ଆକୁ ଚାଟ୍ ବୋଲି ଜଣାଯାଉଛି। ଚାଲନ୍ତୁ, ଡେରି ନ କରି ଯେମିତି ଆମେ ନର୍ମାଲି ଘରେ ଚଣା ଆଳୁ ବତୁରଉଛନ୍ତି, ସେମିତି ମୁଁ ବତୁରେଇ ଦେଇଥିଲି। ତାକୁ ଭଲସେ କ୍ଲିନ୍ କରିଦେଇଥିଲି ଚଣା ଆଳୁକୁ। ଚଣା ଆଳୁ କ୍ଲିନ୍ କରିସାରିକି ଦେଖନ୍ତୁ, ମୁଁ ପ୍ରେସରରେ ପକାଇ ନେଲି। ଆପଣ ପରିବା ଦେଖିକିରି ଚଣା ଆଳୁ ଯେହେତୁ ନେବେ। ତାପରେ ଡାଲଚିନି, ତେଜପତି ପକାଇ ନେଲି, ତାକୁ 2ଟି ସିଟି ବଜେଇ ନେଲି। ହଁ ସାଙ୍ଗମାନେ, ଯଦି ଚଣା ଟିକେ କାଇଲା ଅଂଶ ଥିବ, 3ଟି ସିଟି ବଜେଇ, ନହେଲେ ତ ବେଶୀ ବି ବିଳେଇବେନି। ତାପରେ ସେ ସିଟି ଆସିଲା ଭିତରେ ଦେଖନ୍ତୁ, ମୁଁ କ'ଣ ସବୁ ସାମଗ୍ରୀ ସଜାଡ଼ି ଦେଇଛି। ଦେଖନ୍ତୁ, ଟମାଟୋ, ତାପରେ କାକୁଡ଼ି, ତାପରେ ପିଆଜ, ତାପରେ ମେସିଆ ପତ୍ର, ତାପରେ ଦହି, ତାପରେ ଅଦା। ଦେଖନ୍ତୁ, ଏଇଟା ଅଦା, ରସୁଣ, କଞ୍ଚା ମରିଚକୁ ପେଷ୍ଟ କରିଦେଇଛି, କାହିଁକିନା ଏଇଟା ବାଟି ନେଲେ ବହୁତ ଟେଷ୍ଟ ଆସିଛି। ତାପରେ ସବୁ ସାମଗ୍ରୀ, ତାପରେ ଦହି କଟୋରୀ ରଖିନେଲି। ତାପରେ ଗୋଟେ କଟୋରୀରେ ଦେଖନ୍ତୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ମସଲା ଗୁଣ୍ଡ ପକାଇ ନେଲି। ତାପରେ ଦେଖନ୍ତୁ, କରେଇ ବସେଇ ନେଲି। କରେଇ ଗରମ ହେଲା ପରେ ଆବଶ୍ୟକତା ଅନୁସାରେ ତେଲ ଦେଇଛି, ବେଶୀ ବି ତେଲ ଦେଇନି। ତାହିଁରେ ପିଆଜ ପକାଇ ନେଲି। ପିଆଜ ପକାଇ ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇ ନେଲି। ଅଦା ରସୁଣ ମରିଚ ଯେଉଁ ବଟା ହେଇଥିଲା। ତାପରେ ଦେଖନ୍ତୁ ମେସିଆ ପତ୍ର, ତାପରେ ଟମାଟୋ, ତାପରେ ମୋ ଘରର ମସଲା ଗୁଣ୍ଡ ସବୁ ଯେମିତି ମୁଁ କହିଥିଲି। ତାପରେ ତାକୁ ପାଣି ପକାଇ ନେବେ। ସେ ସବୁ ତ କଷେଇ ସାରିଲା ପରେ ତାପରେ ଯେଉଁ ଚଣାକୁ ଆମେ ପକାଇବା, ଚଣା ଯେଉଁ ପାଣି ଯାହା ଥିବ ନା, ତାକୁ ବି ପକାଇ ନେବେ। ତାପରେ ପାଣିରେ ଟିକେ ଯେହେତୁ ମରି ଆସିଲେ, ତାପରେ ଆମେ ଆଳୁ ହାତରେ ଯେହେତୁ ପାଣିରେ ଚକୁଟି ଦେଇଛନ୍ତି, ସେ ଚକୁଡ଼ା ପାଣି ଦେଖନ୍ତୁ, ପୁରା ପାଣି ମରି ଆସିଲାନି। ଦେଖିପାରୁଛେ ନା, ଏତେବେଳୁ ହିଁ କେତେ ସୁନ୍ଦର ଦେଖାଯାଉଛି ଓ ସାଙ୍ଗରେ ବାସ୍ନା ପୁରା ଘର ସାରା ମହକୁଛି। ତ ତାପରେ ମୁଁ ହାତରେ ଯେଉଁ ଆଳୁ ଯେଉଁ ଚକୁଡ଼ିଥିଲି, ତାକୁ ବି ପକାଇ ନେଲି। ଆପଣମାନେ ଆପଣ ପରିବାରୁ ଦେଖିକିରି କଣ୍ଟିନ୍ୟୁରେ ଯେହେତୁ ପାଣି ଦେବେ। ଚାଲନ୍ତୁ, ହାତରେ ଚକୁଡ଼ିଲି ଏଥିପାଇଁ ନା ଝୋଳଟା ଯେହେତୁ ଆମର ବହଳିଆ ଆସିବ। ତ ଦେଖିପାରୁଛେ ନା, ଚକୁଡ଼ି ସାରିଲା ପରେ ସ୍ୱାଦ ଅନୁସାରେ ଲାଷ୍ଟକୁ ଲୁଣ ଦେଇଦେବା। ବାସ୍, ତାକୁ ଗରମ ଗରମ ଯେହେତୁ ପରସି ଦେବା। ମୋ ଝିଅ ତ ଖାଇକିରି ଆଉ ତା'ର ମାନେ କଥା କହିବାର ନଥିଲା, ବହୁତ ଟେଷ୍ଟି ଥିଲା। କାହିଁକିନା ସିଏ ଡିମାଣ୍ଡ କରିଥିଲା ଯେହେତୁ, ମମି ମୋତେ ପଇସା ଦିଅ, ମୁଁ ଯାଇ ଚାଟ୍ ଆଣିବି। ତ ମୁଁ ଭାବିଲି ଘରେ ବି ଯେହେତୁ ଏବେ ରୋଷେଇ କରିବି, ସନ୍ଧ୍ୟାବେଳେ ଟାଇମ୍ ହେଲାନି, ତ ତାର ଚାଟ୍ ବି ଖିଆ ହେଇଯିବ, ମୋ ତ ରୋଷେଇ ବି ହେଇଯିବ, ଗୋଟେ ସାଥିରେ କାମ ଯେହେତୁ ହେଇଯିବ। ଦେଖିପାରୁଛେ ନା, ତରକାରୀ ହେଇସାରିଲା ପରେ ଓହ୍ଲେଇ ନେଲି। ତାପରେ କାକୁଡ଼ି, ଟମାଟୋ, ପିଆଜ, ତାର ଖାସ୍ କରି ସାଲାଡ଼ ଲୁଣ ଯେହେତୁ ଦେଇଦେବେ। ତାପରେ ଦହି ଟିକେ ପକାଇ ନେବେ। ହଁ ସାଙ୍ଗମାନେ, ଆପଣଙ୍କ ଘରେ ଯଦି ସେଉ ଥିବ ଟିକେ ପକାଇବେ, ନହେଲେ ତ ଏମିତି ଖାଇବେ। ତ ବହୁତ ଟେଷ୍ଟି ଲାଗୁଛି। ଭାଇନା ବି କହିଲେ, ବାহ, ଏମିତି ସବୁଦିନ କରନ୍ତୁ ଦିଦି, ବହୁତ ଟେଷ୍ଟି ଲାଗୁଛି, ଦୋକାନ ପରି ଯେହେତୁ ଲାଗୁଛି। ହଁ ସାଙ୍ଗମାନେ, ଆପଣ ଚାହିଁବେ ତ ଧନିଆ ପତ୍ର ଟିକେ ପକାଇବେ। ମୋ ପାଖରେ ତ ସବୁବେଳେ ଧନିଆ ପତ୍ର ଅଭାବ ଥାଏ। ତ ଚାଲନ୍ତୁ, ଏସବୁ ତ ମୁଁ ସର୍ଟ ଭିଡ଼ିଓରେ ପକାଇ ଦେଇଛି, ମୁଁ ଆପଣଙ୍କୁ ଡିଟେଲ ସେୟାର କରିବା ପାଇଁ ଯେହେତୁ ଆଜି ଲଙ୍ଗ୍ ଭିଡ଼ିଓରେ କହି ରଖୁଛି। ଦେଖନ୍ତୁ, ମୁଁ ଗୋଟେ ପାଚିଲା ଆମ୍ବ ନେଇଛି, କଞ୍ଚା ଆମ୍ବ 2ଟି ନେଇଛି, କଞ୍ଚା ମରିଚ ଯେହେତୁ ଆବଶ୍ୟକତା ଅନୁସାରେ ରାଗ ଦେଇଛି। ତାପରେ ପିଆଜକୁ ଭଲସେ ଧୋଇକି ଦେଇକିରି ତାକୁ ଦୁଇ ଗଡ଼ି କରିନେଇଛି। ତାପରେ ବାସ୍ନା ଆସିବା ପାଇଁ ନା ଦେଖନ୍ତୁ ରାଶି ଆଉ ଜିରା ଯେହେତୁ ନେଇଛି। ଏ ସବୁତକୁ ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରିନେବି। ଏଇ ଚଟଣିଟା ନା ବହୁତ ଖାସ୍ ଲାଗୁଛି, ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ହଁ ସାଙ୍ଗମାନେ, ଯଦି ଆଜିର ରେସିପିଟି 3ଟି ଯାକ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ଯଦି ମୋ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଫଟାଫଟ ମୋ ପାଖରେ ଥିବା ରେଡ଼୍ ବଟନ୍ଟା ଦବାଇ ନିଅନ୍ତୁ। ଦେଖନ୍ତୁ, ପେଷ୍ଟ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆକୁ ବି ସନ୍ଧ୍ୟା ଟାଇମ୍ରେ ଯେହେତୁ ଖାଇପାରିବେ, ନହେଲେ ତାକୁ ଟିକେ ଦେଖନ୍ତୁ ଲାଷ୍ଟକୁ ହେଙ୍ଗୁ ଟିକେ ବି ପକାଇ ନେଲି। ତ ଦେଖନ୍ତୁ, ଗିଲାସରେ ଟିକେ ଯେହେତୁ ପକାଇ ନେବେ, ତାପରେ ଥଣ୍ଡା ପାଣି ପକାଇକିରି ତାପରେ ବାସ୍ ପିଇବେ। ଦେଖିବେ ପାଟି ପେଟ ପୁରା ଥଣ୍ଡା ଥଣ୍ଡା ଲାଗିବ। ତା ସହିତରେ ଆମେ ଘରେ ବସିକିରି ହେଲ୍ଦି ଫୁଲ୍ କିଛି ଖାଇପାରୁଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି, ତ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆମ୍ବ ଚଟଣି ତ ହେଇଗଲା। ତ ଦ୍ୱିତୀୟଟି ମୁଁ ଆପଣଙ୍କୁ ସେୟାର କରିଦେବି। ଦେଖନ୍ତୁ, ଯାହା ଗ୍ରାଇଣ୍ଡର ବଟା ଲାଗିଥିଲା, ତାକୁ ସବୁ ପାଣି ପକାଇ ଧୋଇ ନେଲି। ଏ ଗ୍ଲାସଟା ପାଣି ମୁଁ ଯେହେତୁ ପିଇ ନେବି, ତ ଏଇରେ ବରଫ ପକାଇ ଦେଖିପାରୁଛେ ନା, ଚଟଣି ବହୁତ ଟେଷ୍ଟି ହେଇଛି। ତ ଚାଲନ୍ତୁ, ଏଇଟା ବି ମୁଁ କଟିକି ଆଳୁ, ଯେହେତୁ ମୁଁ ଆପଣ ଦେଲି ସର୍ଟ ଭିଡ଼ିଓ ସେୟାର କରିଛି, ଆପଣଙ୍କୁ ଡିଟେଲ ଯେହେତୁ କହି ରଖୁଛି। ମୋ ଝିଅକୁ କଟେଇ ଜମା ପସନ୍ଦ ନାହିଁ, ତଥାପି ଦେଖନ୍ତୁ, ସିଏ ଆରାମସେ ଏନ୍ଜୟରେ ଖାଇ ନେଉଛି, ଜମା ଜାଣି ହିଁ ପାରିଲାନି। ତ ଦେଖନ୍ତୁ, ପ୍ରେସରରେ ଆମେ ଯେମିତି ଆଳୁ ସିଝଉଛେ ନା, ସେମିତି କଟିକି ଆଳୁ ସିଝେଇ ନେବି। ସିଝେଇ ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ତାକୁ କାଢ଼ିକିରି ଭଲସେ ଚୋପା ଛଡ଼େଇ ଦେଲି। ତାପରେ କଟିକି ଯାଉନା ଭଲସେ ଚିପୁଡ଼ିକିରି ତାକୁ ପାଣି କାଢ଼ି ନେବେ। ପାଣି କାଢ଼ିନେଲେ ନା ଆମର ଚକୁଲାର ଜମା ପାଣି ଅଂଶ ରହିବନି ଆଉ ପାଞ୍ଚ ବି ଲାଗିବନି। ହଁ ସାଙ୍ଗମାନେ, କଟିକି ଆଳୁ ଯେହେତୁ ମାନେ ଭର୍ତ୍ତା କରିବେ ନା, ବହୁତ ଟେଷ୍ଟି ଲାଗୁଛି। ଆଉ ସେ ପାଣିଟାକୁ ନା ଆପଣ ଡାଲିରେ ହଉ କିମ୍ବା ତରକାରୀ ହଉ, କାହିଁରେ ବି ପକାଇ ନେବେ, କାହିଁକିନା ଆମର ଭିଟାମିନ୍ ବି ଅଛି। ତାପରେ ହାତରେ ହଉ କିମ୍ବା ଏମିତି ଚକୁଡ଼ା ସାହାଯ୍ୟରେ ପୁରା ଭଲସେ ଚକୁ ନେବେ। ଆମେ ଯେମିତି ଆଳୁ ଚକୁଛନ୍ତି, ସେଇ ଟାଇପ୍ରେ ଚକୁଡ଼ିବେ। ତ ଚାଲନ୍ତୁ, ଇଏ ପୁରା ଚକୁଡ଼ି ସାରିଲା ପରେ ଯେମିତି ଆମେ ଆଳୁ ଫୁଟାକୁ ସାମଗ୍ରୀ ନେଉଛନ୍ତି, ଦେଖନ୍ତୁ, ବିରି, ତାପରେ ସୋରିଷ, ତାପରେ ଜିରା, ତାପରେ ପିଆଜ, ତାପରେ ଟମାଟୋ, ତାପରେ ମେସିଆ ପତ୍ର, ତାପରେ ହଳଦୀ ଗୁଣ୍ଡ, ତାପରେ ମସଲା ଗୁଣ୍ଡ, ତାପରେ ଯେମିତି ମୁଁ ବାଟିଥିଲି ଅଦା, ରସୁଣ, କଞ୍ଚାମରିଚ। ତାପରେ ଦେଖନ୍ତୁ, କରେଇ ବସେଇ ନେଲି। ତାପରେ ତେଲ ପକାଇ ନେଲି। ତେଲ ଗରମ ହେଇସାରିଲା ପରେ ଜିରା ପକାଇ ନେଲି। ତାପରେ ପିଆଜ ପକାଇ ନେଲି। ପିଆଜ, ତାପରେ ମେସିଆ ପତ୍ର ପକାଇ ନେଲି। ତାପରେ ଦେଖନ୍ତୁ, ଏ ସବୁତକ ଭାଜି ହେଇସାରିଲା ପରେ କଞ୍ଚାମରିଚ, ଅଦା ରସୁଣ ପେଷ୍ଟ ପକାଇ ନେଲି। ତାପରେ ଟମାଟୋ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେଲି। ପାଟି ଟେଷ୍ଟ ବି ଆସୁଛି ଆଉ ତାପରେ ବାସ୍ନା ବି। ତାପରେ ଦେଖନ୍ତୁ, ଏଇ ଚକୁଡ଼ାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ଦେଖିପାରୁଛେ ନା, ମସଲାଟା କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି। ତ ଆପଣମାନେ ମୋ କଥା ବିଶ୍ୱାସ କରି ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଆଜିର 3ଟି ଯାକ ରେସିପି କିଛି ହେଲ୍ଦିଫୁଲ୍ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ତ କେମିତି ମୋତେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରି ବସନ୍ତୁ। ହଁ ସାଙ୍ଗମାନେ, ପୁଣି ଥରେ କହି ରଖୁଛି, ମୋ ସହିତ ଯୋଡ଼ି ହେବାକୁ ଯଦି ଚାହୁଁଛନ୍ତି, ପାଖରେ ଥିବା ରେଡ଼୍ ବଟନ୍ଟା ଦବାଇ ନିଅନ୍ତୁ, କାହିଁକିନା ମୁଁ ଏବେ ଫୁଲ୍ ଭିଡ଼ିଓ ଆଣିପାରୁନି। ତ ମୁଁ କିଛି ଅନ୍ୟ କାମରେ ବ୍ୟସ୍ତ ଅଛି। ଆପଣଙ୍କ ପାଇଁ ଯେହେତୁ ସରପ୍ରାଇଜ୍ ଅଛି, ଆପଣମାନେ ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ମଧ୍ୟ ଜଣାନ୍ତୁ। ସେଇ କାମଟା ଯଦି ମୋର ହେବ, ମୁଁ ଆପଣଙ୍କ ନିହାତି ସେୟାର କରିବି। ଚାଲନ୍ତୁ, ଆଉ ଡେରି ନ।